ଏ ଯେଉଁ ଉତ୍ତାନପାଦ ରାଜାଙ୍କର ଇନ୍ଦ୍ରିୟ ଲାଳସା ବହୁତ ଥିଲା, ଇଏ ଇନ୍ଦ୍ରିୟ ଲାଳସାକୁ ଦମନ କରିପାରିଲେନି। ବାହା ହେଇକି ବି ଆଉ ଗୋଟିଏ ସୁନ୍ଦରୀ ସ୍ତ୍ରୀକି ଦେଖିକି ସେଥିରେ ଲାଳାୟିତ ହେଇଗଲେ। ସେଥିପାଇଁ କହିଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷୟୋଃ। ଏ ମନ ହିଁ ମଣିଷର ମୁକ୍ତିର କାରଣ ଆଉ ବନ୍ଧନର କାରଣ। ଏ ରାଜା ପଚାରିଲେ, ପରିଚୟ ପଚାରିଲେ, ତମର ପରିଚୟ କ'ଣ? ସେ କହିଲେ, ତମେ କିଏ? ନା, ମୁଁ ରାଜା। କହିଲେ, ତମେ ବାହା ହେଇନ? କହିଲେ, ନା, ମୁଁ ବାହା ହେଇନି। ମିଛ କହିଲେ ରାଜା, ବାହା ହେଇନି। ଥରେ ବାହା ହେଇ ପଡ଼ିଲେ ରାଜା ତାକୁ କହିବ କିଏ? ମୁଁ ସିଆଡ଼କୁ ଆଉ ଯାଉନି। ଯା ତାକୁ ନେଇ ଆଇଲେ ଘରକୁ। କହିଲେ, ଚାଲ, ତମେ ପାଟରାଣୀ ହେଇକି ରହିବ। କହିଲେ, ମୋତେ ପାଟରାଣୀ କରିବ ନା? ନା, କରିବ। ସେ ବହୁତ ଲମ୍ବା କାହାଣୀ। ମୁଁ ଗୁରୁଙ୍କ କଥା କହୁଥିଲି। ଏ ଗୁରୁଙ୍କ କଥା କହିବା ପାଇଁ ଏଇ କଥାଟିକି ଶ୍ରୀମଦ୍ ଭାଗବତର କଥାକୁ ଆରମ୍ଭ କରୁଛି। କହିଲେ, ଚାଲ। ତାପରେ ଯେତେବେଳେ ରାଜବାଟୀ ଭିତରକୁ ପ୍ରବେଶ କଲେ, ଏଇ ରାଜବାଟୀରେ ଗୋଡ଼ ଦଉ ଦଉ କହିଲେ, ରୁହ ରୁହ ରୁହ, ବନ୍ଦାପନା ନ କରିକି ନୂଆ ବୋହୂକୁ ଭିତରକୁ ନିଆଯିବନି। ଯେତେବେଳେ ବନ୍ଦାପନା ଥାଳି ଧରିକି ବନ୍ଦାପନା କଲେ, ଭାରି ସୁନ୍ଦର ପାଟରାଣୀଟି ଆସିକି ବନ୍ଦାପନା କରୁଛନ୍ତି, ଦାମୀ ଗହଣା, ଦାମୀ ସିଡ଼ି, ରାଣୀ ଭଳିଆ। ଇଏ ପଚାରିଲେ, ଯୋଉ ନୂଆ ବୋହୂଟିଏ ପଚାରିଲେ ରାଜାଙ୍କୁ, ହେ ରାଜନ, ଇଏ କିଏ ଯିଏ ମୋତେ ବନ୍ଦାପନା କରୁଛି? ରାଜା କହିଲେ, ମିଛ କହି କ'ଣ ଲାଭ? ସିଏ ତୋର ବଡ଼ ଭଉଣୀ, ମୋର ପାଟରାଣୀ। ଇଏ ମୋର ପ୍ରଥମ ସ୍ତ୍ରୀ, ତୁ ହଉଛୁ ମୋର ଦ୍ୱିତୀୟ ସ୍ତ୍ରୀ। କହିଲେ, ରାଜା, ଆପଣ ମୋତେ ମିଛ କହିକି ବାହା ହେଇଛନ୍ତି। ଆପଣ କହିଥିଲେ ଆପଣ ବାହା ହେଇନାହାନ୍ତି ବୋଲି। ଆପଣ ମୋତେ ପାଟରାଣୀ କରିବାର ପ୍ରତିଶ୍ରୁତି ଦେଇକି ଆଣିଛନ୍ତି। ଏବେ ଘର ଭିତରକୁ ପ୍ରବେଶ କରୁ କରୁ କହୁଛନ୍ତି ମୁଁ ବାହା ହେଇଛି। ମୁଁ ଆଉ ଆପଣଙ୍କ ଘରକୁ ଯିବିନି, ବରଂ ମୋତେ ଯୋଉଠୁ ଆଣିଥିଲେ ସେଇଠି ଛାଡ଼ିଦେବେ ଚାଲନ୍ତୁ, ନହେଲେ ମୁଁ ଚାଲିଯିବି, ମୁଁ ଯିବିନି। ଆରେ, ମୁଁ ଯୋଉଠି ରହିବି ଏକା ରହିବି, ଏକ ଛତ୍ର ହେଇକି ରହିବି, ସ୍ୱତନ୍ତ୍ର ହେଇକି ରହିବି। ମୋ ଜାଗା, ମୋ ସ୍ନେହ, ମୋ ପ୍ରେମ ଆଉ ଜଣେ କିଏ ନେଇ ନବ, ମୁଁ ଏଇଟା ସହିପାରିବିନି। ମୁଁ କାହାକୁ ଭାଗ ଦେଇପାରିବିନି। ଏକା ହିଁ ମୁଁ ସବୁ ଉପଭୋଗ କରିବା ପାଇଁ ଚାହେଁ। ରାଜା କହିଲେ, ମୁଁ କଥା ଦଉଛି ତମକୁ, ତମେ ହିଁ ପାଟରାଣୀ ହବ, ତମେ ହିଁ ମୋର ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସବୁ ହବ। କହିଲେ, ଇଏ କହିଲେ, ତମେ ଆକୁ ମୁଁ ବାହାର କରିଦେବା। କହିଲା, ନା ନା ନା, ଆଗେ ତାକୁ ବାହାର କଲେ ମୁଁ ଭିତରକୁ ଯିବି। ସିଏ ଆଉଟ ହେଲେ ମୁଁ ଇନ୍ କରିବି। ତାକୁ ବାହାର କଲେ ମୁଁ ଯିବି। ଆଉ ଶପଥ କରନ୍ତୁ, ସିଏ ଆଉ ଭିତରକୁ କେବେ ରାଜବାଟୀ ଭିତରକୁ ଆସିବନି। କହିଲେ, ଏ ରାଣୀ, ବାହାରକୁ ଯାଅ, ବାହାରକୁ ଯାଅ। ରାଣୀ ତ ରାଜାଙ୍କର ସ୍ୱଭାବକୁ ଜାଣିଛନ୍ତି, ସ୍ତ୍ରୀ ଆଉ ସ୍ୱାମୀକି ଜାଣେନି ନା ଇଏ କେତେ ରାଗି, ଆଉ ରାଗିଗଲେ କଥା କଥାକରେ ତରବାର ଦିଖଣ୍ଡ କରିଦିଅନ୍ତି। ତେଣୁ ଆଙ୍କୁ ବିଶ୍ୱାସ ନାହିଁ। ରାଣୀ ବାହାରକୁ ଚାଲିଗଲେ। ଏ ରାଣୀ ଭିତରକୁ ପଶିଲେ। ଏ ନୂଆ ରାଣୀଙ୍କର ନାଁ ହେଉଛି ସୁରୁଚି, ପୁରୁଣା ରାଣୀଙ୍କର ନାଁ ହେଉଛି ସୁନୀତି। ସୁନୀତି ଆସିଲେ ଘର ବାହାରକୁ, ରାଜବାଟୀ ବାହାରକୁ, ଆଉ ସୁରୁଚି ଗଲେ ଭିତରକୁ। ଯୋଉ ଦିନ ପର୍ଯ୍ୟନ୍ତ ସୁନୀତି, ଦେଖୁ ଯୋଉଟା ମନ ଦେଇକି ଶୁଣନ୍ତୁ, ଗପ ଆପଣ ଜାଣିଛନ୍ତି ଭାଗବତରେ, କିନ୍ତୁ ମୋ କଥା ଶୁଣନ୍ତୁ। ଏ ଦେହଟା ହେଉଛି ଘର, ରାଜବାଟୀ ଏ ଘର। ପୁରଞ୍ଜନ ଉପାଖ୍ୟାନରେ ଭାଗବତରେ ବର୍ଣ୍ଣନା କରାଯାଇଛି, ଏଇଟା ହେଉଛି ଘର। ଏ ଘରେ ଅଛି କିଏ? ସୁନୀତି। ଯେ ପର୍ଯ୍ୟନ୍ତ ଏଠି ସୁନୀତି ଥିବ, ସେ ପର୍ଯ୍ୟନ୍ତ ଆମେ ଠିକ ଠାକ ଥିବୁ। ଏ ଘର ପବିତ୍ର ଥିବ, ଏଠି ଭଗବାନ ରହିପାରିବେ। ଯେତେବେଳେ ସୁନୀତି ଏଠୁ ବାହାରିଯିବ, ସୁରୁଚି ଆସିବ। ସୁରୁଚି କିଏ? ଆହାର ରୁଚି। ଏଇଟା ଖାଇବି, ଏଇଟା ଦେଖିବି, ଏଇଟା କରିବି, ମାଛ ଖାଇବି, ମାଂସ ଖାଇବି, ମଦ ପିଇବି, ୟା ସହିତ ସମ୍ପର୍କ ରଖିବି, ଯାହା ଇଚ୍ଛା ତାହା କରିବି, ଇନ୍ଦ୍ରିୟ ଯାହା ଚାହିଁବ ତାହା ହିଁ କରିବି। ଏଇଟା ହେଲା ରୁଚି। ଆମର ରୁଚି, ଯାହା ମନ ଚାହିଁବ, ମନ ଯାହା ଚାହିଁବ ତାହା ହିଁ କରିବ, ବାସ୍, ଏଇଟା ହେଲା ରୁଚି। ଯେତେବେଳେ ଆମେ ରୁଚି ଅନୁସାରେ ଜୀବନ ଯାପନ କରିବା, ରୁଚିକି ପ୍ରାଧାନ୍ୟ ଦେବା, ଯେତେବେଳେ ଆମର ଅଧପତନ ଆରମ୍ଭ ହେଇଯିବ। ଆଉ ଯେତେବେଳେ ନୀତି ଆଦର୍ଶ ଆମ ଭିତରେ ଥିବ, ସୁନୀତି ଯେ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଆମେ ଜୀବନରେ ଉପରକୁ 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 ଯାଉଥିବା। ତେଣୁ ଏ ରାଜା କ'ଣ କଲେ ଆଙ୍କ ଜୀବନରୁ? ଇଏ ଗୋଟେ କାହାଣୀ। ଆମେ ସମସ୍ତେ ଉତ୍ତାନପାଦ, ଆମେ ସମସ୍ତେ ହଉଛେ ଉତ୍ତାନପାଦ ରାଜା।
ସେ ରାଜା ଏକ କାହାଣୀରେ ଅଛନ୍ତି ଭାଗବତରେ। ଆମେ ହିଁ ଉତ୍ତାନ ପାଦ, ଆମେ ହିଁ ସୁନୀତି ଆଦର୍ଶରେ ଜନ୍ମ ହେଇଛୁ। ମଣିଷ ଜୀବନରେ ନୀତି ଆଦର୍ଶ, କିନ୍ତୁ ଆମେ ବେଳେବେଳେ ଏଇ ବାହାର ଚାକଚକ୍ୟ ରୂପକ ନୂଆ ବୋହୂଟିକୁ ଦେଖି ଆମର ଜୀବନରେ ବରଣ କରିଥିବା ନୀତି ଆଦର୍ଶକୁ ବାହାର କରିଦେଉଛୁ, ଆଉ ସେଇ ଚାକଚକ୍ୟ ରୁଚିକି ନିଜ ଭିତରକୁ ନେଇ ଆସୁଛୁ, ଆମ ରୁଚିକି ନେଇ ଆସୁଛୁ ଭିତରକୁ, ଆଉ ଆମର ଅଧପତନ ଆରମ୍ଭ ହେଇଯାଉଛି। ତାଙ୍କର ନାଁ କ'ଣ? ଉତ୍ତାନ ପାଦ। ପାଦ ଉପରକୁ, ପାଦ କାହାର ଉପରକୁ? ତା କଥା କଥା ପାଦ ଉଠେଇ ଦିଅନ୍ତି। ଅହଙ୍କାରୀ ଲୋକ, ଅହଙ୍କାର, ଅହଙ୍କାରୀ ରାଜା ଥିଲେ, ଅହଙ୍କାରୀ, ଗର୍ବୀ, କାହାରିକି ମାନୁ ନଥିଲେ ଏ ରାଜା। ସେଥିପାଇଁ ନିଜ ଇଚ୍ଛାରେ ଚାଲୁଥିଲେ। ଗୁରୁ, ଗୁରୁଜନ, ଶାସ୍ତ୍ର, ନୀତି, ଆଦର୍ଶ ସବୁ ନିଜ ମନରେ ମନରେ କରୁଥିଲେ। ବାସ୍, ସେଇଦିନଠୁ ସୁନୀତି ରହିଲା ବାହାରେ ଗୋଟେ କୋଠରୀରେ, ଆଉ ସୁରୁଚି ରହିଲା ଘରେ। ଆଉ ଯେତେବେଳେ ବାହାର କରିଦେଲେ ସୁନୀତି କି, ସେତେବେଳେ ସୁନୀତି ଥିଲା 3 ମାସରେ ଗର୍ଭରେ ଥିଲା, ତା ପେଟ ଭିତରେ ଗୋଟେ ଛୁଆ ଥିଲା। ଏଇ ଅବସ୍ଥାରେ, ଏଇ ପ୍ରକାର ଅସୁବିଧା ସମୟରେ ସିଏ ଯାଇ ଏକାକୀ ରହିଲା ବାହାରକୁ। ସୁରୁଚି ସାବଧାନ କରିଦେଲା, ଦେଖ, ତମେ ବାହାରକୁ ତାକୁ ପଠେଇଦେଲ, ଅଲଗା କୋଠରୀରେ ରଖିଲ, ଏଥିରେ ମୋର ଆପତ୍ତି ନାହିଁ। ସିଏ କେବେ ବି ଦିନେ ବି ଏ ଭିତରକୁ ଆସିବନି, କିନ୍ତୁ ତା ପାଖକୁ ଆପଣ କେବେ ବି ଯିବେନି, ତା ସହିତ କଥା କେବେ କହିବେନି। ତା ସହିତ ଯେଉଁଦିନ ଆପଣ କଥାବାର୍ତ୍ତା କରିବାର ଦେଖିବି, ସେଇଦିନ ମୁଁ ଏ ରାଜବାଟି ଛାଡ଼ିକି ଚାଲିଯିବି। ମାୟା ଏମିତିକା, ଆକର୍ଷଣ ଏମିତିକା, ଇନ୍ଦ୍ରିୟ ଲାଳସା ଏମିତିକା, ଏମିତିକା ଏ ମଣିଷ ଜୀବକୁ ଭିତରକୁ ଭିତରରୁ ଏତେ ନର୍କ ପାଖକୁ ନେଇଯାଏ ଯେ ଖାଲି ଉତ୍ତାନ ପାଦ ନୁହନ୍ତି, ଆରେ ଦଶରଥ ରାଜାକୁ ମଧ୍ୟ କୈକେୟୀ କରାୟତ କରି ରଖିଥିଲା ସୌନ୍ଦର୍ଯ୍ୟ ଦ୍ୱାରା, ବୁଦ୍ଧି ଦ୍ୱାରା, ଚତୁରତା ଦ୍ୱାରା। ସବୁବେଳେ ରୁଚି, ଏ ଇନ୍ଦ୍ରିୟର ଯେଉଁ ପାଞ୍ଚଟା ବିଷୟ ସୁଖ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏ ଜୀବକୁ କରାୟତ କରିକି ରଖିଛି। ବାସ୍, ଧୀରେ ଧୀରେ ସୁନୀତିର ବି ପିଲାଟିଏ ହେଲା, ଆଉ ସୁରୁଚିର ବି ପିଲାଟିଏ ହେଲା। ସୁନୀତି ପାଖରୁ ଯୋଉ ପୁଅଟିଏ ହେଲା, ତା ନାଁ ଦିଆଗଲା ଧ୍ରୁବ। ଆଉ ସୁରୁଚି ପାଖରୁ ଯୋଉ ପିଲାଟିଏ ହେଲା, ତା ନାଁ ଦିଆଗଲା ଉତ୍ତମ। ଏ ନାଁରେ ବି ତାତ୍ପର୍ଯ୍ୟ ଅଛି। ଏ ଭାଗବତର ପ୍ରତ୍ୟେକ କାହାଣୀ ତତ୍ତ୍ୱ କ'ଣ? ଧ୍ରୁବ ମାନେ ସତ୍ୟ, ଧ୍ରୁବ ମାନେ ସତ୍ୟ, ଧ୍ରୁବ ମାନେ ଧ୍ରୁବ ଶବ୍ଦର ଅର୍ଥ ହେଉଛି ସତ୍ୟ, ଯାହାକୁ ଟ୍ରୁଥ କୁହାଯାଏ, ଏଟାର୍ନାଲ ଟ୍ରୁଥ। ଖାଲି ଟ୍ରୁଥ ନୁହେଁ, ଏଟାର୍ନାଲ ଟ୍ରୁଥ, ଯାହା ନିତ୍ୟ, ଶାଶ୍ୱତ, ଚିରନ୍ତନ, ଅବିନଶ୍ୱର, ତାକୁ ହିଁ କୁହାଯାଏ ଧ୍ରୁବ। ଆଉ ତା ପାଖରୁ ଜନ୍ମ ହେଲା ଉତ୍ତମ। ଉତ୍ତମ ମାନେ ଗୁଡ୍, ଭଲ। ଦେଖନ୍ତୁ, ଯିଏ ନୀତିରେ ରହିବ, ସୁନୀତି ପାଖରୁ ଜନ୍ମ ହେବ। ଧ୍ରୁବ ମାନେ ସତ୍ୟ। ନୀତି ଆଦର୍ଶରେ ରହିଲେ ସତ୍ୟ ହିଁ ଜନ୍ମ ହେବ, ସତ୍ୟର ଉପଲବ୍ଧି ହେବ, ତୁମ ଭିତରେ ସତ୍ୟ ପରିପ୍ରକାଶ ପାଇବ। ଆଉ ସତ୍ୟ କିଏ? ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକରେ କ'ଣ କୁହାଯାଇଛି ନା, ସତ୍ୟଂ ପରମ ଧୀମହି। ଶ୍ରୀମଦ ଭାଗବତର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ହେଉଛି ପ୍ରଥମ ସ୍କନ୍ଦର ସତ୍ୟମ ପରମ ଧୀମହି, ଯାହାର ପ୍ରଥମ ଲାଇନ ହେଉଛି ଜନ୍ମାଦସ୍ୟ ଯତୋନ୍ୱୟାଦିତରତଃ ଚାର୍ଥେଷ୍ୱଭିଜ୍ଞ ସ୍ୱରାଟ। ଦ୍ୱିତୀୟ ଲାଇନ ହେଉଛି ତେନେ ବ୍ରହ୍ମ ହୃଦାୟ ଆଦି କବୟେ। ଏବଂ ଚତୁର୍ଥ ଲାଇନର ଶେଷ କ'ଣ? ତାହା ହେଉଛି ସତ୍ୟଂ ପରମ ଧୀମହି। ଏ ସତ୍ୟ ହିଁ ପରମାତ୍ମା, ପରମାତ୍ମା ହିଁ ସତ୍ୟ। ଯିଏ ସତ୍ୟ ରୂପୀ ପରମାତ୍ମାକୁ ଉପଲବ୍ଧି ନ କରିପାରିଛି ଜୀବନରେ, ତା ଜୀବନ ବେକାର, ତା ଜୀବନଟା ବେକାର। ତେଣୁ ସତ୍ୟକୁ ଆମ ଜୀବନରେ ସେତିକି ବେଳେ ଉପଲବ୍ଧି କରିପାରିବା, ସେତିକି ବେଳେ ଆମ ଭିତରୁ ସତ୍ୟର ବିକାଶ ହେବ, ସତ୍ୟର ଅନୁଭୂତି ଆସିବ, ଯେତେବେଳେ ସୁନୀତି ଆମ ପାଖରେ ରହିବ। ସୁନୀତି ପାଖରୁ ସତ୍ୟର ଜନ୍ମ, ଅର୍ଥାତ୍ ଧ୍ରୁବର ଜନ୍ମ। ଆଉ ସୁରୁଚି ପାଖରୁ ରୁଚି ଉତ୍ତମ, ଗୁଡ୍, ଭଲ ଘର, ଭଲ ଗାଡ଼ି, ଭଲ ଚାକିରି, ଭଲ ବଗିଚା, ଭଲ ଜମି, ଭଲ ମୋବାଇଲ, ସବୁ ଭଲ, ସବୁ ଗୁଡ୍, ଉତ୍ତମ, ସବୁ ଉତ୍ତମ ହବ, ଘର ବି ଉତ୍ତମ ଭଲ, କାର ବି ଉତ୍ତମ, ଘର ବି ଉତ୍ତମ, ବୋହୂ ଆଣିଛି ଉତ୍ତମ, ମୋ ପୁଅ ବି ଜନ୍ମ କରିଛି ଉତ୍ତମ, ସବୁ ଭଲ ଭଲ। ଏଇ ସଂସାରରେ ଯୋଉ ଭଲ, ଏଇ ସଂସାର ଚାକଚକ୍ୟର ବିକାଶ ହବ, ଏଇ ବାହାର ସାଂସାରିକ ସୁଖ ବଢ଼ିବ, ଉତ୍ତମ ଉତ୍ତମ ହବ। କିନ୍ତୁ ଧ୍ରୁବ ରହିବନି, ଆମ ପାଖରେ ସତ୍ୟ ରହିବନି, ନ୍ୟାୟ ରହିବନି, ରହିବନି ଶାଶ୍ୱତ, ରହିବେନି ଭଗବାନ, ରହିବେନି ଆମ ପାଖରେ ଧର୍ମ। ଏସବୁ କେବଳ ସୁନୀତି ପାଖରେ ଥାଏ। ତେଣୁ ସୁନୀତି ପାଖରୁ ଜନ୍ମ ହୁଏ ଧ୍ରୁବ। ସୁରୁଚି ମାନେ ଆମ ରୁଚି, ଯୋଉ ଆଶା, କାମନା, ବାସନା ପାଖରୁ ଜନ୍ମ ହୁଏ ଉତ୍ତମ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।